ଦେବଗଡ଼ରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଦେବଗଡ଼ ବନଖଣ୍ଡ ବାରକୋଟ ବନାଞ୍ଚଳ ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ପ୍ରାୟ 2 ଦିନ ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ମୃତ ଦନ୍ତା ହାତୀର ଗୋଟିଏ ଦାନ୍ତ ନଥିବା ଦେଖିବାକୁ ମିଳିଛି। ତେବେ ମୃତ୍ୟୁ ପୂର୍ବରୁ ହାତୀର ଗୋଟିଏ ଦାନ୍ତ ନଥିବା ଦେବଗଡ଼ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ଘଟଣାସ୍ଥଳରେ ବାରକୋଟ ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ପହଞ୍ଚି ବ୍ୟବଚ୍ଛେଦ ପରେ ହାତୀର ମୃତଦେହକୁ ପୋତି ଦିଆଯାଇଛି।
ୱାନ୍ ଟସ୍କର ଡେଥ୍ ରିପୋର୍ଟ ଆମେ ପାଉଛୁ। ସୋ ସେଠି ଏବେ ଆମର ସବୁ ଟିମ୍ ରେଡ଼ି ଅଛି ପୋଷ୍ଟମର୍ଟମ୍ ପାଇଁ। ସେ ବିଓ ଅଛନ୍ତି, ତାଙ୍କୁ ଡକାଯାଇଛି। ଆଉ ପ୍ରାଇମା ଫାସି ଅଛି, କିଛି ଏକ୍ସଟର୍ନାଲ ଇଞ୍ଜୁରି ତ ନାହିଁ। So as per the prima facie discussion, it might be maybe due to heat stress particularly. ସେ ଏବେ ଆମର ପୋଷ୍ଟମର୍ଟମ୍ ହେଲା ପରେ ଜଣା।